ଅନେକ ସମୟରେ ଆଜି ଦିନରେ ମଧ୍ୟ, ବିଗତ ଦିନର ସରକାରରେ ବି ଅନେକ ସମୟରେ ଭଲ ମଣିଷ ଖୋଜିବା ଭିତରେ କେବଳ ଯେଉଁମାନେ ଦୁର୍ନୀତିଗ୍ରସ୍ତ କିଛି ଅଛନ୍ତି, ସେଇମାନେ ହିଁ ଧରା ପଡ଼ିଯାଉଛନ୍ତି। ଆଉ ମୁଁ ତ କହିଛି, ଆମ ସରକାର ଭଲ ଲୋକଙ୍କୁ ପୁରସ୍କାର ତ ନିଶ୍ଚିତ ଭାବରେ ଦେବେ, ପ୍ରମୋସନ୍ ତ ଦେବେ, କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମଧ୍ୟ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ଏ ନିକଟରେ ଯେଉଁ ଘଟଣା ଘଟିଯାଇଛି, ତାଙ୍କ ଘରେ ଆଜି ବି ତାଙ୍କ ଘରେ ପଶିଛନ୍ତି, ନଗଦ 2 କୋଟିରୁ ଅଧିକ ବାହାରିଲାଣି। ଏଥିରେ ମଧ୍ୟ ଆମେ ସମସ୍ତେ, ମୁଁ ଆପଣମାନଙ୍କୁ ଚେତାବନୀ ଦେଉନି, ମୁଁ ଆପଣମାନଙ୍କୁ ବିରୋଧରେ କହୁନାହିଁ, ଇଏ କେବଳ ମୁଁ ଖାଲି ଆଜିର ଦିନରେ ଭଲ ମଣିଷ ଖୋଜା ଭିତରେ ଆମେ ସମସ୍ତେ ଭଲ ମଣିଷ ହେବା ପାଇଁ, ଭଲ ଅଧିକାରୀ ହେବା ପାଇଁ ଆପଣମାନଙ୍କୁ କେବଳ ଏତିକି ହିଁ ମୁଁ କହିବା ପାଇଁ ଚାହେଁ। ଖୋଜା ଚାଲିଛି, ଯାତ୍ରା ସରିଯିବ, ଭଲ ମଣିଷ ଖୋଜା ହିଁ ଚାଲିଛି। ଏଣୁକରି ଆମେ ଠିକ୍ ସେମିତି ଭାବେ ଭଲ ଅଧିକାରୀ ଖୋଜା ଚାଲିଛି। କିଏ ସେକ୍ରେଟେରିଏଟ୍ରେ ଭଲ ଅଧିକାରୀ ହିସାବରେ କାମ କରିବ, କିଏ ଡାଇରେକ୍ଟର ଅଫିସରେ ଭଲ ଅଧିକାରୀ ଜଣକୁ ଖୋଜା ଚାଲିଛି, ଯାହାର ଭଲ CCR ଥିବ, ଦକ୍ଷତା ଥିବ, ସେବା ମନୋଭାବ ଥିବ, ନିଷ୍ଠା ଥିବ, ସଚୋଟତା ଥିବ, ସେଭଳି ଆମେ ଖୋଜୁଛୁ। ଆଜି ବି ଖୋଜା ଚାଲିଛି। ଅର୍ଥାତ୍ ଯେମିତି ଭଲ ମଣିଷ ଖୋଜା ଚାଲିଛି, ଠିକ୍ ସେମିତି ଭଲ ସଚୋଟ ଅଧିକାରୀ ମଧ୍ୟ ଖୋଜା ଚାଲିଛି।